ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ଯେହେତୁ ଆଜି ହେଇଛି ଜାଗର, ତ ସେଥିପାଇଁ ମୁଁ ସକାଳୁ ସକାଳୁ ସବୁ କାମ ଫାମ ସାରି ପୂଜାରେ ଲାଗିଯାଇଛି। ତ ଆମର ତ ବର୍ଷିକିଆ ଯାଇନି, ମା ମରିଛନ୍ତି, ସେଥିପାଇଁ ଘରେ ପୂଜା। ତ ଘରେ ଗୋଟେ ଅଖଣ୍ଡ ଜାଳିଦେବା, ସେଥିପାଇଁ ମୁଁ ଫୁଲ ଫୁଲ ରେଡ଼ି କରୁଛି ଦୀପ ଥୋଇବା ପାଇଁ। ଶଙ୍ଖ ଫୁଙ୍କା ତ ସରିଗଲା, ଏବେ ଚାଲିବା। ଆମର ଇଆଡ଼େ ତ 5 ଥର ଶଙ୍ଖ ଫୁଙ୍କା ହୁଏ, କେଉଁଠି କେଉଁଠି 3 ଥର ବି ଫୁଙ୍କା ହୁଏ। ପ୍ଲିଜ୍ ଆପଣମାନେ ଯଦି ଜାଣିଥିବେ କେତେ ଥର ଫୁଙ୍କା ହୁଏ, ତାହେଲେ ପ୍ଲିଜ୍ କମେଣ୍ଟ କରି କହିବେ। ପୂଜା ଇଆଡ଼େ କରୁ କରୁ ସିଆଡ଼େ ବସେଇ ଦେଇଥିଲି ଭାତ। ତ ପୂଜା ସରିଲା ବେଳକୁ ମୋର ଭାତ ବି ରେଡ଼ି ହେଇଯାଇଥିଲା, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମୁଁ ବସେଇଛି ଡାଲମା। ଡାଲମା ପାଇଁ ବୋଉ ଏଠି କାଟୁଛନ୍ତି ପରିବା। ଯେହେତୁ ଡେରି ହେଇଛି ଆଜି ଟିକେ, ଚଞ୍ଚଳ ଚଞ୍ଚଳ କରିଦେବା। ଏଠି ସ୍ୱାମୀଙ୍କ ପାଇଁ ଟିକେ ପ୍ରୋଟିନ୍ ଗୋଳେଇକି ଥୋଇଦେବା, ସେ ତାଙ୍କର ଆସିଲେ ପିଇବେ। ସକାଳୁ ଟିକେ ଆମର କାମ, ନହେଲେ ଆଉ ଦିନସାରା କିଛି ନାହିଁ, ପୁରା ଫ୍ରି। କାରଣ ସକାଳୁ ରୋଷେଇ ହେଲେ ଭାଇ ହେରିକା ଖାଇକି ଟିଫିନ୍ ନେଇକି ଯିବେ 8:30 ବେଳକୁ। ତାପରେ ସବୁ କାମ ତ ସରିଗଲା ଦିନକର। ଏବେ ବିରି ଚାଉଳ ବତୁରା ହେଇଛି, ତାକୁ ବାଟିଦେବା, କାରଣ ରାତିରେ ପିଠା ହେବ। ମୁଁ ଏଠି ବାଟୁଛି ବିରି ଚାଉଳ, ଆଉ ଦିଶା ବନଉଛନ୍ତି ଭିଡ଼ିଓ। ଏବେ ଟାଇମ୍ ହେଲାଣି 11:30।
ସେ ଯୋଉଥିରେ ଡାଲମା ଥିଲା, ସେଇଟାକୁ ଧୋଇକି କାଢ଼ିଦେଲି।
ତାପରେ ବିରି ବାଟି ସାରିକି ମୁଁ ଛାଣିବା ପାଇଁ ଗଲି ବାଇଗିଣୀ। ଯେହେତୁ ସମସ୍ତେ ତ ଖାଇକି ପଳେଇଲେଣି, ଖାଲି ବାପା ଗୁଗୁ ଖାଇବେ, ସେଥିପାଇଁ ତାଙ୍କ ପାଇଁ ଅଳ୍ପ ଦୁଇଟା ବୋଉ ବାଇଗଣ କାଟି ଦେଇଥିଲେ। ଆଉ ମୁଁ ଏଠି ତାକୁ ବେସନ ପକାଇ ଦୁଇଟା ଛାଣିଦେବି, ସେଥିପାଇଁ ଅଳ୍ପ ଆଜି ହେଉଛି। ମିସ୍ ମାମାଲିଙ୍କର ଏଣ୍ଟ୍ରି ହେଇଗଲା। ଦିନ ସାରା କୁଆଡ଼େ ଯାଇଥିଲେ, ଅଇକା ଆସିଥିଲେ।
ଦେଖିପାରୁଥିବେ, ମୁଁ ଏଠି ଛାଣୁଛି ବାଇଗଣୀ। ଓଷାରେ ତ ମୋତେ କିଛି କାମ କରିବାକୁ ଭଲ ଲାଗେନି, ତଥାପି ଏଇଟା ଶାଶୁଘର ଯେହେତୁ ବାଧ୍ୟରେ କରିଦେଉଛି।
ତୁ ଆଜି ଜାଗର ସ୍ୱାମୀ ଆଣିଛନ୍ତି କଦଳୀ, ତା ସାଙ୍ଗରେ କମଳା। ଆଉ ମୋ ଧନୁରି ଟିକେ ଅନା। ଧନ ମୋର ଗାଧେଇ ପାଧେଇ ହେଇଗଲେଣି ରେଡ଼ି, ଦେଖିପାରୁଥିବେ। ଗୁଗୁଆ, ଟାଇମ୍ ହେଲାଣି 2ଟା ବାଜିବାକୁ 10 ମିନିଟ୍। ଆସ ଆସ। ଗୁଗୁ ଏଇକା ଶୋଇବ, ଉଠିଲେ ଯିବ। କୁଆଡ଼େ ଯିବୁ ବାବୁ?
ଦେଖିପାରୁଥିବେ, ଆମର ପଣା ହେଇଗଲାଣି ଷ୍ଟାର୍ଟ। ସିଏ ହେଉଛି ଶାଗୁ, ତା ଦେହରେ ଏବେ ମିଶିବ କଦଳୀ, ମିଠା ଆଉ କ୍ଷୀର ଆଉ ଗୋଟେ ଭଲ ଜିନିଷ। ଏଟା କିନ୍ତୁ ରିଭିଲ୍ ଅଛି, କୁହାହବନି। ଆକୁ ଦେଖନ୍ତୁ, ମୁଁ ଆକୁ ଶୋଇବାକୁ ଆଣିଥିଲି।
ଉଠିଲି, ଉଠୁ। ଆସିକି 2ଟା ବାଜିବାକୁ ଥିଲା 10 ମିନିଟ୍, ଆସିକି 3ଟା ବାଜିବାକୁ 10 ମିନିଟ୍ ହେଲାଣି।
ଯେହେତୁ ଆମର ଅଛି ଇଏ ବର୍ଷିକିଆ ଯାଇନି, ତ କାଶଟା ତ ରହିବନି। ପଣା ଫଣା ପିଇକି ଓଷାର। ଦେଖିପାରୁଥିବେ, ମସ୍ତ ହେଇଛି। ଗୁଗୁ କହୁଛି ମସ୍ତ ହେଇଛି। ଗୁଗୁ କହୁଛି ଆଜି କ'ଣ ଗୋବର ପକେଇଛ? ମୁଁ ମୋର ଧରିକି ପିଇବି, ଗୁଗୁ ପିଆଇଦିଏ। ଗୁଗୁ ଏତେ ପିଇଦେବ, ଆଉ ଟିକେ ଦିଶାକୁ ଦେଇଦେବ ହେଲା। ମୁଁ ତୁ ସବୁଠୁ
ସେଟା ୱେଷ୍ଟର୍ଣ୍ଣ, ଏଟା ଇଣ୍ଡିଆନ।
I miss ଦିଶା ବସିଛନ୍ତି ଏଠି। ଆଉ ତୁ ପିଇବୁ, ମୁଁ ତୋତେ କ'ଣ ମନା କରୁଛି?
ଆମେ ଏବେ ଆସିଛୁ ଗେଲା ଦେଇ ସନ୍ଧ୍ୟା ଦେବାକୁ। ଯେହେତୁ ମାମାଲିଙ୍କର ଆଜି ମୁଡ୍ ହେଇଛି ସନ୍ଧ୍ୟା ଦେବାକୁ, ସେ କହିଲେ, ଖୁଡ଼ି, ମୁଁ ଆଜି ସନ୍ଧ୍ୟା ଦେବି। ସେଥିପାଇଁ ଆଜି ମୋର ବନ୍ଦ ସନ୍ଧ୍ୟା ଦେବା। ମାମାଲି, ପତ୍ରଟା ଟେକି ଦିଅ, ମୋ ଲୁଗା ବଦଳ ନହେଲେ। ଦେଲେ ମୁଁ ମୋଳେଇ ଦିଏ। କୋଉଠି କୋଉଠି କଣ ଜୋତା ପିନ୍ଧିକି ଉପରକୁ ପଳେଇ ଯାଇଛୁ? ଏ ଖୋଲନି, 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 ସେଇଠି ବୁଲୁ, ସେଇଠି ବୁଲୁ। ଖୋଲି ମୁଁ ପିନ୍ଧେଇ ପାରିବିନି ତୋତେ ଆଉ। ଉଠି ଯା, ଉଠି ଯା, ଉଠି ଯା। ଏ ବର ଗଛ ପତ୍ର ପଡ଼ିକି ପୁରା ଦୁନିଆ ଚକଲା ହବ। କଥା କହିପାରୁଛି ଖନ।
ତୁ ଦେଲୁ ନିଆଁ ଲଗେଇ ସେପଟେ ଲଗେଇ ଦେ, ଦେ ଦେ ସେ।
ଲାଗିଲା ରେ। ଏଇ ଯା, ସନ୍ଧ୍ୟା ଦବ ମାମାଲି।
ଟିକେ ସେପଟେ ଲଗେଇ ଦେ।
କୋଉ ପଟ ସେଠି ଲାଗିଯିବ। ଏଠି ତାଙ୍କ ଗାଡ଼ି ଥୁଆ ହେଇଛି।
କିଛି ହବନି, ରହ। ମାମା, ଆଗ ଗାଡି ଜଳିଯିବ। ରହ, କାଠ ଲଗାଉଛି।
ମଶା ଆଜି ଆଉ କିଛି ହେବେନି। ଆସେ। ଦେଖିପାରୁଥିବେ, ସେଠି ଯଜ୍ଞ ହେଉଛି, ଏଠି କଳସ ବୁଡ଼ା ହେଉଛି, ଖାଉଛନ୍ତି ଏପଟେ ଦେଖିବେ। ଚାଲ, ସେଇଠି ଚାଲ ଦେଖିବା।
ଚଲେଇଛନ୍ତି, ପାଣି ପକେଇ ନିଆଁ ଲିଭଉଛନ୍ତି, କାରଣ ତାଙ୍କ ଟ୍ରାକ୍ଟର ଥୁଆ ହେଇଛି, ନିଆଁ ଲାଗିଯିବ ଯଦି। ମାମାଲି, ମିସ୍ ଗୁଗୁଲା, ଚାଲନ୍ତୁ। କହୁଛି ରୁହନ୍ତୁ। ଆଜି ଜାନୁ ଜାଗର, ଟ୍ୟୁସନ୍ ଛୁଟି।
କୋଉଠି? ମୁଁ ତ କାହିଁ ଜାଣିନି। ତମ ଟ୍ୟୁସନ୍ ଗୁରୁମା ମୋତେ ଫୋନ୍ କରିଥିଲେ, କହିଲେ ସ୍କୁଲ ଛୁଟି।
ଗୁଗୁ ସେପଟେ ଆସିଲେଣି। ଚାଲ, ଏମିତି ପାଣି ଢାଳି ଦିଅ, ଚାଲ ଯିବା।
ମାଉସୀ ଝିଅ ଆସିଲା, ଯେମିତି ମୋ ମାଉସୀ ଘର ଏଇ ଗାଁରେ, ତ ସେ ଆସିଲା ମନ୍ଦିର ଯିବା ପାଇଁ। ଏକୁଟିଆ ଯାଉଥିଲା, ତ ମୁଁ ଆଉ ମାମାଲି ତା ସାଙ୍ଗରେ ପଳେଇଲୁ। ଆମେ ବାହାରେ ବସିଲୁ, ସେ ତାର ଭିତରକୁ ଗଲା ପୂଜା କରିବାକୁ।
ଦେଖିପାରୁଥିବେ ଆମ ମନ୍ଦିର କେତେ ଭଲରେ ଡେକୋରେସନ୍ ହେଇଛି। ଡେକୋରେସନ୍ ଦେଖିବାକୁ ଆଇଛନ୍ତି ଖୁଡ଼ି, ଉସ୍କା ବେଟା। ଦେଖିପାରୁଥିବେ କି ସୁନ୍ଦର ଜଳ, ମାନେ ଅସନା ହେଇଯାଇଛି, ଡଙ୍ଗା ଭସାକୁ ସଫା ହୁଏ। ସେଠି ଆମର ଭୋଜି ହେଉଛି, ପିଲା ବସିକି ଏଠି ଗପ ସବୁ ଦେଖିଲ। କଣ୍ଡେଇ ଦେଇ ଭିତରକୁ ଗଲେଣି। ଇଏ ଟିକେ ତାକୁ ଦେଖିଲ।
ଏମିତି କଣ ଚାଲୁଛି?
ଦେଖିପାରୁଥିବେ ଗୁଗୁର ପ୍ୟାଣ୍ଟଟା ଖସିଗଲାଣି। ପାଣି, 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 ପୁଅ, ପାଣି। ଆଜି ମହାଦୀପ ଆଇଲେ ଦେଖିବା ହେଲା ବାଟରେ। ପାରୁଥିବେ ଆମ ଖୁଡ଼ି ଏଠି ବସିଛନ୍ତି और उसका ବେଟା ହାତ ପୁରା ହେରେ ପାଟି।
ଯେହେତୁ ଆମେ ମନ୍ଦିର ଯାଇପାରିବୁନି, ଆମ ବର୍ଷିକା ଯାଇନି, ଆମେ ସେଇଠି ଛିଡ଼ା ହେଇ ଦେଖୁଛୁ।
ଦେଖିପାରୁଥିବେ ଆମ ମନ୍ଦିର କେତେ ସୁନ୍ଦର ହେଇକି ଡେକୋରେସନ୍ ହେଇଛି, କାରଣ ଯଜ୍ଞ ହେଉଛି। 13 ବର୍ଷ ହେଇଗଲା ଯଜ୍ଞ। ଇଏ ଏଠି ଖାଇବା ପିଇବା ହେଉଛି ଆଉ ଛୁଆମାନେ ଏଠି ବସିକି। ପୁଣି ପାଣିଟା ପିଇବ ନା ନାଇଁ? ଆମର ସେଠି ବୁଢ଼ୀ ଚଟେଇ ମନ୍ଦିର ନା ଖୁଡ଼ି, ସେଇଟା ଦେଖିନ।
ସେମିତିଆ ଲାଗିଛି ବୁଢ଼ୀ।
ଖୁଡ଼ି, ତମକୁ ଗୋଟେ ପ୍ରୁଫ୍ ଦେବି, ଦେଖିବ?
ହଁ। ଆମେ ଏଇଠି ବସିଲେ ତ ଭଲ ହୁଅନ୍ତା ସମସ୍ତେ।
ନାଇଁ, ପପୁ ଅଛି।
କରିଥିବେ ଘର ପାଖର କ'ଣ ଅପାଟି, ଅପା ଆସିକି ଖୁଡ଼ିଙ୍କି ଅଙ୍ଗୁରୁ, ତା ସାଙ୍ଗରେ ସେଉ, ନଡ଼ିଆ, କଦଳୀ ଆମେ ଖାଇସାରିଲୁଣି। ପୁଅର ହାତ ପାଟିରେ ପୁରା ଅଭ୍ୟାସଟା ଗଲାଣି।
ଡାଳିମ୍ବ।
ଡାଳିମ୍ବ, ଡାଳିମ୍ବ କାଇଁ ମୁଁ ଦେଖିପାରୁନି ତ। ଏହେ ତ ତାକୁ ସବୁ ଡାଲାଟା ନେଇଗଲୁନୁ। ଦେଖିପାରୁଥିବେ ମନ୍ଦିର।
ଯେହେତୁ ଓଷା କରିକି ହାଲିଆ, ମୁଣ୍ଡ ବିନ୍ଧା ହେଉଛି, କାରଣ ସେଥିପାଇଁ ମାମାଲି ଟିକେ ମସାଜ କରୁଛନ୍ତି, ମୁଁ ବି ତାଙ୍କୁ ଟିକେ କରିଦେବି। ମାମାଲିକି ଲାଗିବ। ଆଉ।
ମୋ ପୁଅ ଏଠି ପୁରା ଶୋଇଛି।
ଗୁଗୁଲ ମୋର ସେମ୍ କଲର୍ ହେଇଛି।
ସୂର୍ଯ୍ୟ ବି ସେଇ ପିଙ୍କ।
ଆମ ଦଳ ଅଲଗା।
ମୁଁ ବି ପିଙ୍କ ଏଇଠି।
କୋଉଠି ବା ପିଙ୍କ? ଡିପ୍।
ଡିପ୍ ହଉ ହେଇଛି, ସେପଟ ଉଲ୍ଟେଇ ଦେଲାରେ ଦେଖୁନ।
ଉଲ୍ଟା ଲୁଗା ପିନ୍ଧି ମୋର ବି।
ତାଙ୍କର ଟିକେ ତମର ବ୍ଲାକ୍।
ବ୍ଲାକ୍ ମାନେ ବେଶୀ ବ୍ଲାକ୍।
ହଉ ହଉ, ଟିକେ ଶୋଇପଡ଼ିବା।
ଟ୍ରେନ୍ ଆମେ
ଏଇ ଡବା ସେମିତି।
ଲାଇଟ୍।
ଦେଖାଗଲାନି ଆଉ।
ଲାଇଟ୍ ନ ମାରିଲେ ଦେଖାଯିବ।
ହଁ ବା, ସେଇ କଥା ବି। ଫ୍ଲାସଟା ଜଳି ଯାଇଛି, ଫୋନ୍ ଅଫ୍ କରି କଲାବେଳକୁ ସେ ପଳେଇଥାନ୍ତା।
ପଳେଇବ।
ଆମେ ଏବେ ଚାଲିଲୁ ମହାଦୀପ ଉଠିବା ପାଇଁ। କୋଉଠିକି ଯାଉଛୁ ଠିକ୍ ନାହିଁ, ଯୋଉଠି ଦେଖିବା ଯିବା ଆଉ।
ଓମି ମାମା।
ଗ୍ୟାସ୍ ହେଇଯାଇଛି।
ଟ୍ରେନ୍ ଏଠି ଗେଟ୍ ପଡ଼ିଛି, ଆମେ ଏଠି ଛିଡ଼ା ହେଲୁ ଆସିକି। ତାମାନେ ଆମେ ପଟିଆ ଆଡ଼େ ଯାଉଛୁ ଆଗକୁ। କୁଆଡ଼େ ଯାଉଛୁ ଆମେ? ପଟିଆ। ପଟିଆ। କେତେବେଳେ ଆସିବ ଟ୍ରେନ୍?
ଆଇଲା।
ଆସିନି। ଆଉ ପୁରା ଇନଷ୍ଟା ପୁରା ଫୁଲ ଖାଲି ବୋଲେ ବୋଲେ। ଆମେ ଶୋଇଥିବୁ ଶୋଇଥିବୁ, ମେଡ଼ିସିନ ଖାଉଛୁ।
ଶୋଇଲେଣି ସକାଳୁ, ଖାଇକି ଆଇଲେଣି।
ଖାଇଅଛି ନା।
Left, right, left.
ମନ୍ଦିର ଦେଖ, ଚକାଚକ। ଏ ଯୋଉ ଧୂପକାଠି ଧୂଆଁ ନା ଦୀପ ଧୂଆଁ ନା?
ଆମ ମନ୍ଦିରଟା କଲେ ଯେ ଇଏ
ଆମ ମନ୍ଦିର ଟିକେ ଛୋଟ ହେଇଯାଇଛି, ମାନେ ଜାଗା
ସେ କାଉଳିଆ ଲୋଭରେ କରିଦେଲେ ଜଲ୍ଦି ଜଲ୍ଦି କରି। ଏଇଠି ବାବୁ।
ହୋଟେଲ କାହିଁକି ତ ମନ୍ଦିର ହେଇଛି। କୋଉ ମନ୍ଦିର ନାଁ? ଦେଖିପାରୁଥିବେ, ମହାଦୀପ ଦେଖିବା ପାଇଁ ଆମେ ଆସିକି ପହଞ୍ଚିଗଲୁ ପଥର ଗାଡ଼ିଆର
ମନ୍ଦିରରେ କ'ଣ ହନୁମାନ?
ସିଦ୍ଧେଶ୍ୱର ମନ୍ଦିରରେ। ଦେଖିପାରୁଥିବେ, ଏତେ ଲୋକ ଗହଳି, ସମସ୍ତେ ବସିକି ଦୀପ ଜାଳୁଛନ୍ତି। ସେଠି ଏତେ ବଢ଼ିଆ ଲାଗୁଥାଏ, ମୁଁ ଆପଣଙ୍କୁ କହି ପାରିବିନି। ଆମେ ତ ଭିତରକୁ ଯାଇପାରିବୁନି, ସେ ବାହାରେ ବସିକି ଏନ୍ଜୟ କଲୁ। ସେଠି ଭଜନ ସମାରୋହ ବି ହେଉଥିଲା। ତ ଆମେ ତ ଯାଇକି ପହଞ୍ଚିଗଲୁ 11ଟା ସୁଦ୍ଧା।
ତ ବଟମ ଖୋଲା ଅଛି ଜିଜୁ।
ମହାଦୀପ ଉଠିଲା ବେଳକୁ ଟାଇମ୍ ହେଇଯାଇଥିଲା 6:30।
ସିଏ କଣ ବୁଝିଲା? ଜୁଜୁ।
ଦୂରରେ ବସିକି
ଆଗକୁ ଜୁଜୁ ନାଟା କଣ ଖରାପ।
ଦେଖିଲୁ ମହାଦୀପ। ତାଙ୍କର ହେଉଛି, ଦେଖିପାରୁଥିବେ, ଭଜନ ସମାରୋହ।
ଋତିଶା ଉଠୁ। ଦେଖିପାରୁଥିବେ, ଏଠି ମେଲୋଡି ହଉଛି। ରିଶୁର ମୋର।
ଆଉ
ହୁଳହୁଳି ଟିକେ ଆସୁ ମା ମାନେ, ଟିକେ କମି ଯାଉଛି ହୁଳହୁଳି, କମ୍ପି ଉଠୁ ଏ ପଥର ଗାଡ଼ିଆ ସିଦ୍ଧେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣ, କମ୍ପି ଉଠୁ ଟିକେ ହୁଳହୁଳି।
ମୋ ଆଖିରେ ଲୁହ ଆସିଯିବ, ଏତେ ସେ ପରିବେଶ ଏତେ ଭଲ ଥିଲା, ପୁରା ଘଣ୍ଟ ହୁଳାହୁଳିରେ ଫାଟୁଥିଲା। ଏବେ ଆମେ ଚାଲିଲୁ ଘରୁ। ଏଇପଟେ ଖୋଲିକି ବସ, ବାଗେଇ କୁହ, ଚଢିବ ଏଇଠୁ କୋଉଠି ଏଠୁ ବୋଇଲୋ କି କାନ୍ଦ। ଗୁଗୁ ଆସେ ବାବୁ। ଟ୍ରେନ୍ ଗୋଟେ ସେପଟେ ଯାଉଛି, ଏପଟେ ଏକା ଛିଡ଼ା ହେଇଛି। ଆଉ ଏବେ ତ ଟାଇମ୍ କେତେଟା ହେଲାଣି? 12ଟା 55। ମୁଁ ଏଇଠି ଘଣ୍ଟା ମୁଁ ତମକୁ ପଚାରୁଛି, 1 ବାଜିଲା।
ଆଉ ଯେହେତୁ ତ ଆଜି ମହାଶିବରାତ୍ରି ଥିଲା, ଆପଣମାନେ ଜାଣିଥିବେ। ଆଉ ମହାଦୀପ ଉଠିଲା, ଆମେ ଦେଖିକି ଘରକୁ ଆସୁଛୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ପାଟିୟର ମାନଙ୍କୁ ଦେଖନ୍ତୁ।
ଏ ଟ୍ରେନ୍ ଗଲା, ଟ୍ରେନ୍ ଗଲା।
ଏ ଟ୍ରେନ୍ ଚାଲିଲା। ଏଇଟା କ'ଣ ତାର ବୋଧେ ନା?
ରଡ।
ରଡ କଣ ଏମିତି ଗୁରା ହେଇକି ଯାଉଛି, ତାପରେ ସିଧା ହବ ତାକୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। ଗୁଗୁ, ଟିକେ କହିଦେ ବାଏ ବାଏ।